ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ସମୟ ପରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଲ୍ୟାଣ୍ଡର ବିକ୍ରମ। ଏହାକୁ ନେଇ ସାରା ଦେଶରେ ଦେଖାଦେଇଛି ଉତ୍ସାହ। ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ପୂଜାର୍ଚ୍ଚନା। ଚନ୍ଦ୍ରୟାନର ସଫଳ ଅବତରଣ ପାଇଁ ଯାଜପୁର ରାମବାଗ ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀ ପୂଜାର୍ଚ୍ଚନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, ସବୁଆଡ଼େ ଉତ୍ସାହ, ଉତ୍କଣ୍ଠା ଏବଂ ସମସ୍ତେ ପ୍ରାର୍ଥନା କରୁଛନ୍ତି ଭାରତର ମୁନ୍ ମିଶନ ସଫଳ ହେଉ ଏବଂ ଭାରତ ନୂଆ ଇତିହାସ ରଚୁ। କିଭଳି ଭାବରେ ସେଠାରେ ଚିତ୍ର ରହୁଛି, କେତେ ଉତ୍ସାହିତ ରହିଛନ୍ତି ଛାତ୍ରଛାତ୍ରୀ, ଦେବାଶିଷ?
ନିଶ୍ଚିତ ଭାବରେ କହି ରଖିବି ସୋନିତା, ସାରା ବିଶ୍ୱ ଚାହିଁ ବସିଛି ସେଇ ମୁହୂର୍ତ୍ତକୁ, ଯେଉଁ ମୁହୂର୍ତ୍ତରେ କି ଆଜି ଚନ୍ଦ୍ରୟାନ 3ର ସଫଳ ଭାବରେ ଆଜି ରୂପାୟନ କରିବ ଏବଂ ଅବତରଣ କରିବ, ସଠିକ ଭାବରେ ଅବତରଣ କରିବ। ସେଥିପାଇଁ ଆମେ ଅଛୁ ବର୍ତ୍ତମାନ ଯାଜପୁରର ଯେଉଁ ରହିଛି ରାମବାଗ ବାଳିକା ଉଚ୍ଚ ବିଦ୍ୟାଳୟରେ। ସେଠାରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଯାଇଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବି। ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ବସିଛନ୍ତି କେତେବେଳେ ସଠିକ ଭାବରେ ଅବତରଣ କରିବ ଏଇ ଚନ୍ଦ୍ରୟାନ 3। ଆମ ପାଖରେ ଅଛନ୍ତି ବିଦ୍ୟାଳୟର ଛାତ୍ରୀମାନେ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେତେ ଉତ୍ସାହିତ ଅଛ ଆଜି ଯୋଉ ଚନ୍ଦ୍ରୟାନ 3ର ଆଜି ଅବତରଣ ହେବ, ତାକୁ ନେଇ କ'ଣ କହିବ?
ଆଜି ତ ଆମ ପାଇଁ ଗୋଟେ ବହୁତ ଗୌରବର ଦିନ ଅଟେ, କାରଣ ଆଜି ଆମ ଭାରତ ମାନେ ବିଶ୍ୱର ନାଁ କରିବାକୁ ଯାଉଛି। ଆମ ଭଳିଆ ବି ଓଡ଼ିଶାର ପିଲାମାନେ ଯାଇକି ବି ଇସ୍ରୋରେ କାମ କରିକି ଚନ୍ଦ୍ରଯାନ 3 ପାଇଁ ବହୁତ ସଫଳତା ପାଇଁ ଆମେ ଲଢ଼ିଛୁ। ଆଉ ଆମମାନେ ତ କିଛି କରିପାରୁନୁ, କାହିଁକିନା ଆମେ ସ୍କୁଲରେ ପଢ଼ୁଛୁ। ଫିର୍ ବି ଆମେ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ ଯେ ସଫଳତାର ସହିତ ଚନ୍ଦ୍ରଯାନ 3 ଯାଇକି ଚନ୍ଦ୍ରପୃଷ୍ଠରେ ପହଞ୍ଚିକି ଆମ ଭାରତର ନାଁ ବିଶ୍ୱରେ ମାନେ ପ୍ରକାଶ କରୁ ବୋଲି।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଚନ୍ଦ୍ରୟାନ 3ର ସଫଳ ଅବତରଣ ପାଇଁ ପିଲାମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ। କେତେ ଉତ୍ସାହିତ ଅଛ? ଆମର ଚନ୍ଦ୍ରୟାନ 3ରେ ଭାରତର ମାନେ ଓଡ଼ିଶାର ମଧ୍ୟ ବହୁତ ବୈଜ୍ଞାନିକ ମଧ୍ୟ ସେଥିରେ କାମ କରୁଛନ୍ତି, କ'ଣ କହିବ ତାକୁ ନେଇକି?
ଆମେ ବହୁତ ବହୁତ ଉତ୍ସାହିତ ଅଛୁ। ପ୍ରଥମେ ଆମେ ଜଗତନାଥ ଜଗନ୍ନାଥଙ୍କ ପାଖରେ ଏହା ପ୍ରାର୍ଥନା କରିବୁ ଯେ ଚନ୍ଦ୍ରୟାନ 3 ତାର ନିଜ ସଫଳତା ହାସଲ କରି ଭଲରେ ଆସୁ। ଆଉ ଆଜି ବହୁତ ଗର୍ବର ଦିନ, ମୋ ପାଖରେ ଭାଷା ନାହିଁ ଯେ ମୁଁ କହିବି ଆଜି କେତେ ବଡ଼ ଦିନ। ଆଜି ବହୁତ ଗର୍ବର ଦିନ।
ଶୁଣୁଥିଲେ ପିଲାମାନଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଆଜି ଚନ୍ଦ୍ରୟାନ 3ର ଅବତରଣକୁ ନେଇକି ସମସ୍ତଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ମଧ୍ୟରେ ମଧ୍ୟ ପାଖରେ ମଧ୍ୟ ପ୍ରାର୍ଥନା କରିଛନ୍ତି କିଭଳି ଭାବରେ ସଫଳ ଭାବରେ ଅବତରଣ କରୁ। ଆମ ପାଖରେ ଅଛନ୍ତି ବିଜ୍ଞାନ ଶିକ୍ଷକ, ସିଧାସଳଖ ଆଲୋଚନା କର। କ'ଣ କହିବେ, ଆଜି ଯେଉଁ ଅବତରଣ ପାଇଁ କିଭଳି ପିଲାମାନେ କ'ଣ ପ୍ରୟାସ ଜାରି ରହିଛି?
ଆଜ୍ଞା, ନିଶ୍ଚିତ ଭାବେ ଆଜି ଗୋଟିଏ ଆମ ପାଇଁ ଗୋଟେ ଅତ୍ୟନ୍ତ ଶୁଭ ଦିନ, ଯେହେତୁ ଆମ ମଧ୍ୟରେ ବହୁତ ଉତ୍କଣ୍ଠା ଆଉ ଜିଜ୍ଞାସା ମଧ୍ୟ ଜାଣି ରହିଛି। ଆଜି ଆମେ ବିଦ୍ୟାଳୟରେ ଏହି ବିଷୟରେ ସୂଚନା ଦେଇଥିଲୁ ଯେ ଆଜି ଚନ୍ଦ୍ରଯାନ 3 ଆଜି ଲ୍ୟାଣ୍ଡ କରିବ ଚନ୍ଦ୍ରପୃଷ୍ଠରେ ପାଖାପାଖି 6ଟା 4 ମଧ୍ୟରେ। ତେଣୁ ଆମେମାନେ ଆଜି ସେଇ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଏଇ ଚନ୍ଦ୍ରଯାନର ଯେଉଁ ସଫଳ କାହାଣୀ ଆଜି ଆମେ ଇତିହାସ ରଚୁ, ଭାରତ ଆଜି ସାରା ବିଶ୍ୱରେ ନାଁ ରଖୁ।
ଯେଉଁଭଳି ଭାବରେ ଆଜି ଭାରତ ସାରା ବିଶ୍ୱରେ ନାଁ ରଖିବା ପାଇଁ ପିଲାମାନେ ମଧ୍ୟ ଅଖଣ୍ଡ ଦୀପ ଜାଳିକି ବସିଛନ୍ତି। ବିଦ୍ୟାଳୟରେ ଆମର ଅଛନ୍ତି ଆମ ପାଖରେ ପ୍ରଧାନ ଶିକ୍ଷୟିତ୍ରୀ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ପିଲାମାନଙ୍କର ଏଇ ଯେଉଁ ପ୍ରୟାସ ରହିଛି, କ'ଣ କହିବେ ତାକୁ ନେଇକି?
ପିଲାମାନଙ୍କ ପ୍ରୟାସ ତ ନିଶ୍ଚିତ ଭାବରେ ଆମକୁ ବହୁତ ଗୁଡ଼ିଏ ଖୁସି ଦେଇଛି। ଯାହା ହଉ ସେମାନେ ନିଜକୁ ଭାରତୀୟ ବୋଲି ଭାବିକି ଆମ ଦେଶର ଗୌରବ ପାଇଁ ବା ଆମର ଦେଶର ସଫଳତା ପାଇଁ ସେମାନେ ଯେ ଯେଉଁଭଳି ଭାବରେ ସକାଳୁ ନିଜର ପରିଶ୍ରମ ଦେଇଛନ୍ତି, ମଡେଲଟା ବନେଇଛନ୍ତି, ଯାହା ବି ମୁର୍ଜ ପକେଇଛନ୍ତି, ଯାହା ବି କରିଛନ୍ତି, ସେଟା ତାଙ୍କର ଖୁସି ହିଁ ଆମକୁ ଦର୍ଶାଉଛି। ଆଉ ସେ ବିଷୟରେ ସେମାନଙ୍କୁ ଆମେ କିଛି କିଛି ପ୍ରଶ୍ନ ବି ପଚାରିଥିଲେ ଯେ ଅନ୍ୟ ଅନ୍ୟ ଜାଗାରେ ଚନ୍ଦ୍ରଯାନ ଖୁବ୍ ଶୀଘ୍ର ପହଞ୍ଚିଥିଲା ବେଳେ ଆମର କାହିଁକି ଲେଟ୍ ହେଲା। ଏମିତି ଛୋଟ ଛୋଟ ଆଲୋଚନା ବି ଆମେ ତାଙ୍କ ସହିତ କରିଥିଲୁ। ଯାହା ତାଙ୍କର ଖୁସି ଏଇଥିରୁ ହିଁ ଜଣାପଡ଼ୁଛି।
ଶୁଣୁଥିଲେ ଯେଉଁଭଳି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀଠୁ ଆରମ୍ଭ କରି ପିଲାମାନଙ୍କ ଭିତରେ ସମସ୍ତଙ୍କ ସେଇ ଉତ୍କଣ୍ଠାର ସହିତ ଚାହିଁ ବସିଛନ୍ତି କେତେବେଳେ ଏଇ ସଫଳ ଭାବରେ ଅବତରଣ କରିବ ଚନ୍ଦ୍ରୟାନ 3।
ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ। ଦେବାଶିଷ ସାହୁ ଆମ ଯାଜପୁର ଟାଉନ ରିପୋର୍ଟର ଯୋଡ଼ି ହୋଇଥିଲେ ଯାଜପୁର ରାମବାଗ ସରକାରୀ ଉଚ୍ଚ ବିଦ୍ୟାଳୟରୁ। କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ରହିଛି ଏବଂ ସମସ୍ତେ ପ୍ରାର୍ଥନା କରୁଛନ୍ତି ଭାରତର ମୁନ୍ ମିଶନର ସଫଳତାକୁ ନେଇ। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ରିପୋର୍ଟର ଦେବାଶିଷ ସାହୁ।